ବର୍ତ୍ତମାନ ଚାଲିଛି ରୋଷେଇ ଘରେ। କ'ଣ ଏଇଟା ଆଇଟମ୍ କ'ଣ ହେଉଛି ଭାଉଜ?
ତଳେ ଥୋଇ ସାରିଲିଣି।
ଆଇଟମ୍ ଗୋଟେ ସରିଯାଇଛି।
ଦେଖି। ଓ ଚିଲି କ'ଣ ଚିଲି ମସରୁମ୍, ଚିଲି ମସରୁମ୍, ଯିଏକି ଆଜି କୁକ୍ ହେଉଛନ୍ତି ଅନିଲ ଭାଇ।
ଭାଇ କହିଲେ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଆଜି ରୋଷେଇ ଶାଳେ ଅଛନ୍ତି ଅନିଲ ଭାଇ। ଆମର ଫାଷ୍ଟ ସରିଗଲା, ଚିଲି ମସରୁମଟା ସରିଗଲା। ଏଇଟା ସେକେଣ୍ଡ ପଡ଼ୁଛି କ'ଣ? ଚୁଙ୍ଗୁଡ଼ି, ପ୍ରନ୍।
ପ୍ରୋନ୍।
ବୋପା ମା, ଏଟାକୁ ଫ୍ରାଏ ହବ?
ନା, ଏଇଟା ଆଗ ଭଜା ହବ, ତାପରେ ଫ୍ରାଏ ହବ।
ଓହୋ।
ଭାଇ କଣ
ଯେହେତୁ ମୋର ନୂଆ ବୋହୂ ଦୁଇଟାଙ୍କୁ ମୁଁ ଟିକେ ଆଜି ଦିନକ ପାଇଁ, ଆଜି ରାତିକ ପାଇଁ ଫ୍ରି ଛାଡ଼ିଛି। ଯେହେତୁ ଯାତ୍ରା ଲାଇନରେ ମମିର ମୋର ଥିଲୁ, ସେଥିପାଇଁ ମୁଁ ଟିକେ ଛାଡ଼ି ଦେଇଛି ଛୁଆଙ୍କୁ ଆଜି। ମୁଁ ଟିକେ ନିଜେ ଟିକେ କରିବା ପାଇଁ ଇଣ୍ଟରେଷ୍ଟେଡ୍ ହୁଏ, ଇଚ୍ଛା ହୁଏ ମୋର କରିବା ପାଇଁ, ମୋତେ ଭଲ ଲାଗେ। ସେଥିପାଇଁ ଲେଫ୍ଟ ହ୍ୟାଣ୍ଡ।
ହଁ, ଅନିଲ ଭାଇଙ୍କର ବାଁ ହାତ।
ହଁ, ଲେଫ୍ଟ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡରେ ବି ମୁଁ ସବୁ କିଛି କରିପାରେ। ଆଉ ଯାତ୍ରା ଲାଇନରେ ସେସବୁ ଅଭ୍ୟାସ ଅଛି ଆଗରୁ। ମମିଙ୍କର ମୋର ଯେତେବେଳେ ଥିଲୁ ଓଡ଼ିଶା ରଙ୍ଗମଞ୍ଚରେ।
ସେତେବେଳେ ତମେ ରୋଷେଇ କର ନା, ମାନେ ଖାଇବା ଫାଇବା ବନେଇ ଏମିତି କର?
ରୋଷେଇ କର ମାନେ ସେ କଥାଟା ମମି କହିବେ। ତଥାପି ନିଜ ପ୍ରଶଂସାଟା ନିଜେ କରିବା ଠିକ୍ ନୁହେଁ, ତଥାପି ମୁଁ କହିଦେଉଛି, ସେସବୁର ଆଇଡ଼ିଆ ଅଛି। ଆଉ ଚାଇନିଜ୍ ଆଇଟମ୍ ଠାରୁ ଫ୍ରାଏ ଆଇଟମ୍, ଚିଲି ଆଇଟମ୍ ସବୁ କରେ, ମୋତେ ଭଲ ଲାଗେ, ଖୁସି ଲାଗେ କରିବା ପାଇଁ। ଆଉ ଭାରି ଇଣ୍ଟରେଷ୍ଟେଡ଼ ହୁଏ କରିବା ପାଇଁ। କାହିଁକି ନା ନିଜେ କରିକି ଖାଇବା ଯେତିକି ସୁକୁନ ନ ଲାଗେ, ଶାନ୍ତି ନ ଲାଗେ, ଅନ୍ୟକୁ ପରସି ଦେଲେ ସେତିକି ଶାନ୍ତି ଲାଗେ।
ଆହୁରି ଭଲ ଲାଗେ।
ଈଶ୍ୱର ମାନେ ନିଜ ଆତ୍ମା ଖୁସି ହେବା ସହିତ ଈଶ୍ୱର ବି ଖୁସି ହେଇଯାଏ।
ଶୁଣୁଥାଅ।
ସେଥିପାଇଁ ଭଲ ଲାଗେ।
ଭାଉଜ ଆଉ ଧନିଆ ହେଲା, ଦି ଜଣ ଶୁଣୁଥାଅ। ନିଜେ ନ ଖାଇଲେ ଆଗେ ଆମ ମାନଙ୍କୁ ଦବ ହେଲା।
ବାସ୍ନା ତ ପୁରା ଅଲଗା ପ୍ରକାର ହଉଛି।
ନାଇଁ, ସେ ତ ଠିକ କଥା, କାହିଁକିନା ବାସ୍ନା ହବାର ରିଜିନ୍ ହେଉଛି ଈଶ୍ୱର, ନିଆଁ ପାଣି କଥା। ମାନେ ଈଶ୍ୱର ଯଦି ନ ଚାହିଁବେ, କିଛି ଆମେ ଏ ଜିନିଷରେ ସକ୍ସେସ୍ ହେଇପାରିବା ନାହିଁ। କାହିଁକିନା ନିଆଁ ପାଣି କଥା, କେତେବେଳେ ହାତ କ'ଣ ହବ କିଛି ନାହିଁ, କିଛି କହିହବ।
ଆଜି ମାନେ ଦି ବୋହୂଙ୍କ ପାଇଁ ଏଇ ଆଇଟମଟା ହଉଛି ନାଇଁ କି?
ହଁ।
ରୋଷେଇ ଘର ଛୁଟି ଆଜି ଆମର।
ଓ, ତମର ଛୁଟି?
ମାନେ ରାତି ବେଳା ପାଇଁ ଛୁଟି ଆଉ।
ଛୁଟି ଆଉ।
ଆଉ ବାସନ ମାଜି ଚାଲ।
ସେମାନେ ବି ପରିଶ୍ରମ କରୁଛନ୍ତି, ସେମାନେ ବହୁତ ହାର୍ଡ ୱାର୍କିଂ। ଆପଣମାନେ ବି ଦେଖୁଥିବେ, ଯେତେ ମୋର ଅଛନ୍ତି ସବସ୍କ୍ରାଇବର, ମାନସ ବଧୁ ହଉ, ବ୍ଲଗ ହଉ, ବ୍ଲଗ ହଉ, ଆମର ହଁ, ସ୍ନେହାଶିଷ ମଧୁ ହଉ, ଯେତେ ସବୁ ଅଛନ୍ତି, ଆପଣ ବି ଦେଖିଥିବେ।
ମୋ ବୋଉ ସ୍ନେହାଶିଷ ମଧୁ।
ଆଗରୁ ବାହାଘର ବି ଥିଲା, ବାହାଘର ବି ମୁଁ ଆସିଥିଲି, ଡ୍ୟାନ୍ସ କରିଥିଲି ଆପଣମାନଙ୍କୁ। କିନ୍ତୁ ଆଜି ଗୋଟେ ମୋ ତରଫରୁ ଇଚ୍ଛା ହେଲା, ମୁଁ କହିଲି ନା, ମମି ଯିବି, ଦେଖା କରିବି ଆଉ ରୋଷେଇଟା ମୋ ତରଫରୁ କରିବି। ସେଥିପାଇଁ କି ଛତୁ ଚିଲି ହେଇଛି, ତା ସହିତ ଚୁଙ୍ଗୁଡ଼ି ମାଛ ମମି ଆଣିଥିଲେ।
ଯୋଉ ଭାଇ, ଇଏ ଥିଲା ଟମାଟୋ ଚିଲି ହେଇକା ସସ୍ ଥିଲା, ପକେଇଲ?
ସେଇଟା ହଁ।
ଟମାଟୋ ଚିଲି ସସ୍ ଥିଲା।
ହଁ, ସେଟା ପକେଇଛି। ଏଇଟା ଚାଲିଛି ଆଇଟମ୍, ଭଜା ଚାଲିଛି।
ଏଇଟା ଭଜା ହେଇସାରିଲା ପରେ ଫ୍ରାଏ କରିବ ନାଇଁ?
ହଁ, ତାପରେ ଫ୍ରାଏ ଆଇଟମ୍ ହବ। ସେଥିପାଇଁ କି
ବାସ୍ନା ତ ହେଲାଣି ଜୋରେ ଆଉ।
ଆପଣମାନେ ସବୁ ଦେଖନ୍ତୁ, ଫ୍ରାଏ ହେଇସାରିଲା ପରେ ବି ଦେଖିବେ, ମତେ ଖୁସି ଲାଗେ ଏସବୁ ଜିନିଷ। ମାନେ କ'ଣ, ଏ ଆଟମୋସ୍ଫିୟର ମାନେ ନିଜେ ତିଆରି
ମାନେ ମିଶିକି ସମସ୍ତେ କରି ଖାଇବା ଗୋଟେ ମଜା ଲାଗେ ଆଉ।
ଧର ମୁଁ ଏଠି ଭାଜୁଛି, ମୋ କଣ୍ଢେଇ ରାଣୀ ସିଏ ତାର ସେଠି ମସଲା ବାଟି। ଏଇ ଯୋଉ କୋର୍ଡିନେସନଟା ମାନେ ମତେ ବହୁତ ମାନେ ଆତ୍ମସନ୍ତୋଷ ଲାଗେ। ଏଇଟା ହଉଛି ବଡ଼ କଥା।
ଆଉ ତମେ କଣ କୁହ? ବାସ୍ନାଟା ଜୋରେ ହଉଛି, ଖାଇ ତ ସାରିଲେ ଫେରେ ଆଉ ଖାଇବ?
ଆଉ
ଆଁ?
ମୁଁ ସେଠି କହିସାରିଲିଣି।
ମତେ କହୁଛନ୍ତି ଆମର ଦି ଦି ପିସ୍, ଚାରି ପିସ୍ କରିଦବ, ତାଙ୍କର ହିସାବ ହେଇନି।
ନାଇଁ, ମୁଁ କାବା ହେଇଗଲି, କାହିଁକିନା ତାକୁ ତାର ବି ଖାଇବା ଦରକାର। କାହିଁକିନା ସିଏ ବେଳାବେଳି ଦିନରେ ଖାଇଥିଲା, ତାକୁ ଟିକେ ଭୋକ ହେଲା, ସେ ବି ଖାଇଦେଲା। କିନ୍ତୁ ସେ କ'ଣ ଖାଇବା ଛାଡ଼ିବ? ଆମ ସାଙ୍ଗରେ ଟିକେ ବସିକି ଟିକେ, ତାର ଟିକେ ଛତୁ ପ୍ରିୟ, ସେ ଟିକେ ଛତୁ ଖାଇବ।
ଭାଉଜଙ୍କର ଛତୁ ଫେଭରେଟ୍।
ହଁ, ଛତୁ ଫେଭରେଟ୍, ସେଇଟା ମୁଁ ଜାଣିଛି, ସେ ନିଜେ ବି କହିଥିଲା। ସେଥିପାଇଁ ଛତୁ ସେଠୁ ଛତୁ ବି ମୁଁ ନେଇ ଆସିଥିଲି ମୋ ତରଫରୁ।
ଭାଇ ଖାଲି କହିଲେ ପନିର ଆଣିବି, ମୁଁ କହିଲି ନାଇଁ, ମୁଁ
ମତେ ଆମର
ମୁଁ ଛତୁ କଥା ବଡ ମାଉସୀ ମତେ କହିଲେ ଆଉ ଛତୁ ଯା ନେଇ ଆସିବୁ। ମୁଁ ସେତିକି ପଚାରିଲା ଭିତରେ ଭାଇ କହିଲେ ମୁଁ ବା ଛତୁ ନେଇ ଯାଉଛି।
ହଁ, ସୁଧା ମୋ ସାନ ଭାଇ, ସିଏ ଫୋନ୍ କରି କହିଲା, ମୁଁ କହିଲା ଛତୁ ନେଇ ଆସିବି, ତମେ ତ ଆଇଁଷ ଖାଇବନି। ମୁଁ କହିଲି ଛତୁ ମୁଁ ନେଇକି ଯାଉଛି, ନେଇକି ଆସିଲି। ହେଉଛି ଆଇଟମ୍, ଆପଣମାନେ ଦେଖନ୍ତୁ, ଖୁସି। ଆଉ ଇଏ ଗୋଟେ ପରିବାର ସହିତ କୋର୍ଡିନେସନ୍ ଆଉ କ୍ଲୋଜନେସଟା ସବୁ ଭିତରେ ସେ ବଣ୍ଡିଙ୍ଗଟା ରହିବା ଦରକାର। ରହିଲେ ମାନେ କ'ଣ ନା ଖୁସି ଲାଗେ ଗୋଟେ। ମାନେ ଯେତେ ତମ ଭିତରେ ଦୁଃଖ ଥାଉ, ଦୁଃଖ ଥାଉ, କଷ୍ଟ ଥାଉ, ସେଇଟା ଗୋଟେ ଖୁସି ଲାଗେ।
ଟେନସନ୍, ଫେନସନ୍ ଯାହା ବି ଥିବ।
ମାନେ ମାଇଣ୍ଡଟା
ଏଇ ମିଶିକି ରୋଷେଇ ବାସ କରି ଗୋଟେ ଖାଇବା, ସେଟା ଗୋଟେ ମାଇଣ୍ଡଟା ଗୋଟେ ଫ୍ରେଶ ହେଇଯାଏ।
ଗୋଟେ fresh ଲାଗେ।
ସବୁବେଳେ ଏକା ଏକା ରହିକି ଇଏ ଗୋଟେ ମିଶି ମାସି ଖାଇବା, ଖାଅ କି ନ ଖାଅ, ଟିକେ ବସିଯିବ ପାଖରେ, ସେ ମାହୋଲଟା ଗୋଟେ ବଢିଆ ବଢିଆ ଲାଗିବ।
ହଁ, ସେଇଟା ହେଉଛି ବଡ଼ କଥା।
ଆଉ ଦିଦି ଆସୁ, ଦିଦି ଆଇଲା ପରେ ତାର ଗୋଟେ କରିବା। ହଁ।
ଦିଦି ହେଲେ ସେ ଖାଲି କଣ କଲେ, ଖାଲି କିଲିକିଲି ହେଇଥାନ୍ତା।
ହଁ, ମୋ ଭାଇ ସିଏ ମାନେ ତାର ଗୋଟେ ମାନେ ମାହୋଲଟା ଗୋଟେ ଅଲଗା।
ସିଏ କୁ ଆଉ
ସିଏ ଗୋଟେ କ୍ରିଏଟିଭିଟି ଗୋଟେ ନୂଆ, ମାନେ ଭଲ ଲାଗେ। ଆଉ ଆହୁରି ସେ ମଜା କରିଥାନ୍ତା। ଆଉ ଯେହେତୁ ସେ ନାହିଁ, ସେଥିପାଇଁ ବି ମାଇଣ୍ଡ
ସେ ବା ଆଗରୁ ଫୋନ କରି କହିଛି ମୋ ପାଇଁ କଙ୍କଡ଼ା ରଖିଥିବ। କଙ୍କଡ଼ା ଅଛି ଦେଖିଲେ ଏଇଠି?
ହଁ, କଙ୍କଡ଼ା ବି ଥୁଆ ହେଇଛି, ମୁଁ ଦେଖିଛି।
କଙ୍କଡ଼ା, ଜିଅନ୍ତା କଙ୍କଡ଼ା ଫେରେ ଥୁଆ ହେଇଛି।
ଏତେ ବଡ଼ ବଡ଼ ସାଇଜ କଙ୍କଡ଼ା। ଆଉ ଇଏ ତ ଚୁଙ୍ଗୁଡ଼ି ଏତେ ଏତେ ସାଇଜ, ଆପଣମାନେ ଦେଖିଥିବେ। ବହୁତ ବଢ଼ିଆ ଆଉ ଖୁସି ଲାଗିଲା। ଆପଣମାନେ ସମସ୍ତେ, ମୁଁ ମାନେ କେବେ ମାନସ ମଧୁ ବ୍ଲଗ ହଉ, ମୋ ବୋଉ ବ୍ଲଗ ହଉ ଆଉ ସ୍ନେହାଶ୍ରୀ ବ୍ଲଗ ହଉ, କେବେ ଆସିନଥିଲି। ଯାହା ହଉ, ମୋତେ ଗୋଟେ ସୁଯୋଗ ମିଳିଲା। ବାହାଘରରେ ମୁଁ ଆସିଲି, ଏଠି ବି ଆସିଲି। ଆପଣମାନେ ମାନେ ମାନସ ମଧୁ ବ୍ଲଗ ହଉ, ସ୍ନେହାଶ୍ରୀ ବ୍ଲଗ ହଉ କିମ୍ବା ମୋ ବୋଉ ବ୍ଲଗରେ ଆପଣମାନେ ସମସ୍ତେ ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ମୁଁ ଆପଣଙ୍କୁ ବି ନମସ୍କାର ଜଣାଉଛି, ଆପଣଙ୍କୁ ବି ଆଶୀର୍ବାଦ କରୁଛି। ଆହୁରି ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ହଉ ଭାଇ, ତମେ ଇଏ କର, ମୁଁ ଖାଲି ଆଉ ଟିକେ ଛାଡ଼ିକି କଷାଟା ହେଲେ ଆସିବି।
କଷାଟା ହେଲେ ଆସିବି। ଠିକ୍ ଅଛି।
ଆସ ଭାଉଜ, ଆସ, ତମର କାମ ଅଛି, ଇଆଡ଼େ ଆସ। ନୂଆ ବୋଉ, କଣ କରୁଛ ନୂଆ ବୋଉ? ଆଁ, କଣ ହୁଁ ଚୁ କିଛି କହୁନ ଯେ? କଣ କଲା? ଇଟିଲି ଛାଞ୍ଚ କାଲିଠୁ ମଜା ହେଇନି, ଏଇ ବାସନ ମଜା। ନୂଆ ବୋଉ, ଓ ନୂଆ ବୋଉ, କଣ କରୁଛ ବା? ବାସନ ମାଜୁଛ? ହଁ, ହୁଁ କି ଚୁଁ କିଛି କହୁନ। ହଁ, ତମ କିଶୋର ଭାଇନା ନା କଣ? ଆଁ, ଇଟିଲି ଛାଞ୍ଚ ଏଇଠି ଇଟିଲି ଭାସୁଛି। ଖାଲି ଏମିତି ନଷ୍ଟ କରିବ ଖାଦ୍ୟ ସବୁ ଆଉ।
ଏଇ ଭାଇ।
ଦେଖୁନ, ଇଟିଲି ଛାଞ୍ଚ ବସନା ହଉଛି, ଇଟିଲି ଇଟିଲି ଭାସୁଛି। ନୂଆ ବୋଉ କିଛି କହୁନାହାନ୍ତି। ହଉ ଛାଡ଼, ସେ ତାଙ୍କର କହିବେ ଆଉ ଟିକେ ଗଲେ କହି। ଦେଖ, ଆସ ଆସ, ଆସୁନ, ଭଲ ଜିନିଷଟା ଦେଖିବ। ଦେଖୁଛ ଟି?
ମା, ସେ ପୁରା ଚାଲୁଛନ୍ତି ବା।
ସବୁ ଜିଇଛନ୍ତି ବା, ଜିଅନ୍ତା କଙ୍କଡ଼ା ଏସବୁ, ଗୋଡ଼ ଖାଲି ବନ୍ଧା ହେଇକି ଥୁଆ ହେଇଛି।
ପୁରା ତମର ରେଡି।
ଏ ରେଡି ଇଏ କାଲି ଇଏ ହବ ଯାଇକି ବୁଧବାର।
ହଉ, ମୁଁ ଯାଏ।
ବୁଧବାର କଷା ହବ। ହଉ, କଷି ଦେଇକି ଜଲ୍ଦି ଆସ, ଓ ଯୋଉ ବାସନ ମାଜି ଦେଇକି, ବୁଝିଲ?
ହଁ, ଆମକୁ ଏଇ ସାଇଡ଼ରେ ଦେଇଦିଅ।
ହଁ, ସେଇଠି ଦିଅ, ସାଧା ପାଟି ସେଠି ଦିଅ ଆଗେ।
ପଟୁଆ ଚଉଁଟେ ଖାଇଦିଆ।
ଇଏ ବା ଅଧା ଖାଇବେ। 360 ମିଠା ପ୍ରିୟ।
ଇଲୋ ବୋପା, ତା ସ୍ୱାମୀ ପ୍ରାଣୀ ଆମର ନା।
ହଁ।
ସେଇଟା ଦେଇଦିଅ।
ଆଇଁଷ ଖାଇବା କଥା ନୁହେଁ ଏଇଟା।
କିଏ କହିଲା? ସବା ଲାଷ୍ଟକୁ ସୁଇଟ୍ ଟିକେ ଖାଇବା କଥା, ଯେତିକି ରଖ।
ଟିକେ ଚାଖିବ। ଆଉ ତମେ ନେଇ ଆସ।
କଣ ବା?
ସେ ଫେର ଆହୁରି କଣ ନେଇକି ଆଇଲେ?
ନାଇଁ ନାଇଁ, ତମେ ତମର ଖାଅ, ୟାକୁ ଦେଇଦିଅ।
ଚୁଙ୍ଗୁଟି ଆସ, ଖାଅ, ନେ ଦେ ଦେ ଦେ, ଚାଖ ଟିକେ ନିଅ।
ଯେ ତା ଚାଖ।
ନେ ନେ ନେ।
ଏଇଟା ଖାଇବନି।
ନେ, ଏଇଟା ନେ, ଏଇ।
ସେଇଠି ବସ।
ରୁଟି ଖାଇବନି।
ଇଏ ବୋପା ମା।
ନିଅ।
ସାଙ୍ଗେ ସାଙ୍ଗେ ସେଇଠି ବସିଗଲେ ଦି ଜଣ।
ଆରେ ନିଅ ବା।
ଚିଙ୍ଗୁଡ଼ି ମୁଁ ଖାଏନି, ମତେ ଭଲ ଲାଗେନି।
ସେଇଟା ମୁଁ କହିଲି ନିଅ।
ରୁଟି ରୁଟି ନା।
ମୋ ପେଟରେ ଆଉ ଜାଗା ନାହିଁ, ମୁଁ ଖାଲି ଟିକେ ଏଇଟା
ଇଏ ନବନି ଆମର?
ନାଇଁ, ସେ ଖାଇବନି, ସେ ଖାଲି ତରକାରୀ ଖାଇଦିଅନ୍ତି।
ନା, ଗୋଟେ ଖା, ଫାଳେ ଫାଳେ ଖାଅ।
ତା ପେଟରେ ଜାଗା ନଥିବ, ସେ ସମାନ
ଇଚ୍ଛା ହଉନି ଆଉ ଟୋଟାଲ।
ନିଅ, ଭଲ ଲାଗିବ ଖାଲି।
ତରକାରୀ ଟିକେ ରଖିଦିଅ, କାଲି ସକାଳୁ ବାସି ପଖାଳ ସହିତ ଖାଇବ।
ହାଇ ସେ।
ମାନେ ତାଙ୍କୁ ସବୁ ସୁବିଧା ଦରକାର।
ମୁଁ ହାଲକା ଟିକେ।
ଖାଲି କହୁଛି 10,000 ଏଇଖାନ ଦରକାର, ଶ୍ୱଶୁର ଘରକୁ ଦବ ତ ବ୍ୟବହାର।
ବର୍ତ୍ତମାନ ଚାଲିଛି ଆମର
ହଁ, ତମର ମନ ଥାଏ ନାଇଁ ଚାହିଁଲ, ତମ ବୟସଙ୍କର ମନ ଥାଏ, ଉପରେ ଉପରେ ମନ ଥାଏ, ଭିତରେ ମନ ନାହିଁ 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 ନାହିଁ।
ଘଷା ଘଷି।
ଏଭଳିଆ ବୟସ ତମର। ଗୋଡ଼ ତ ଉଠଉନ, ସେ ଏମିତି ନମେଇ ରହୁଛି। ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ଗୋଡ଼ଟା କିନ୍ତୁ ଥାଉ ମୋର ଏଠି ହେଲା। ଚାହିଁଛନ୍ତି ଥାଉ ତ, ଗୋଡ଼ଟା ଘୋଷାରି ହବ, ଥାଉ।
ଟିକେ ମୁଁ ମୋଡ଼ି।
ଦେଖ, ସେ ଭଲ ଥାଉ। ତା ହାତ କାଇଁ ଦଉଛ ତମେ? ତା ହାତ ଭାଙ୍ଗିଯିବ ଟି?
ଟିକେ ମୁଁ ଅଳ୍ପ ମୋଡୁଛି।
ତମ ହାତ ତା ହାତ। ଆଁ?
ଆଉ ଏତେ କଣ ଗୋଟା ମୋଡା ମୋଡି ଆଜିକାଲି।
ତମେ ଏତେ ବୟସ କାଇଁ ହଉଥିଲ ନା, ଏତେ ବୟସ କାଇଁ ହଉଥିଲ?
ଆଗ କହିଲେନି, ମୁଁ ଜାଣିପାରିବି।
କିଏ?
ଭାଇ।
ସେଟା ଖୋଜୁନା ସତ ନା ସତ।
କବାଟ ଆଉ ଦେଇଦବୁ, ମଶା ମରିଯାଆନ୍ତି, ନହେଲେ ବାହାରି ପଳେଇବେ।
ଓହୋ, ସିଏ ତାକୁ ସତ ଆସେ।
ଇଏ ଗଲାଣି, ଏଠି ପକେଇଦେବେ ଗୋଡ଼ଟା।
ସେ କହିଲେ ପଇସା ଦେଲେ ମତେ କହିଲେ ବଇଥା, ମୁଁ ଆସିବି।
ଗଲେ ମୋଡ଼ିଦେବେ ଆଉ ସେ।
ଛାଡ଼ ଛାଡ଼ ଛାଡ଼।
ସେ ବହୁତ ମୋଡ଼ା ଖୋଜୁଛ ସବୁବେଳେ।
ବ୍ଲଡ ସାର୍କୁଲେସନ ଟା କମ ହଉଛି ନା।
ବ୍ଲଡ ସର୍କୁଲେସନ ସେଇଟା ନୁହଁ, ତାପରେ ତମେ ସବୁ ଅଭ୍ୟାସ କରିଦେଇଛ। ସେଇଟା ନହେଲେ ନା ଗୋଡ଼ ସାଲି ସାଲି ଲାଗିବ।
ନିଦ ଲାଗିବ।
ନିଦ ଲାଗିବ।
ନାଇଁ ନାଇଁ ନାଇଁ, ତାଙ୍କର ନାଇଁ ନାଇଁ।
ଇଏ ସବୁବେଳେ ହାତ ମାରିବା, ଆଉଁସିବା ଅଭ୍ୟାସ ହେଇଗଲା।
ନାଇଁ ନାଇଁ, ତା ପୂର୍ବରୁ କଣ ହଉଥିଲା?
ଶଶୀ ବି ଯେତେବେଳେ ବସେ ମୁଁ ଦେଖିଛି ସବୁବେଳେ ସିଏ ବି ହାତ ଏମିତି ଏମିତି ଏମିତି।
ନାଇଁ, ସିଏ ତାଙ୍କର ସେଟା ବ୍ଲଡ ସର୍କୁଲେସନ ହଉନି, ସେଟା ମାରିବାକୁ ପଡିବ।
ମୁଁ ଯେତେବେଳେ ଦେଖିବି ଗଲି ଜାଣିଯିବ ଆଉ ସେ ସିନ୍ ପଡ଼ିଯିବ ସଇଲା।
ଏଇଟା ହଉଛି ଆମ ଓଡିଆ ଘରର ପରମ୍ପରା।
ହେଲା।
ତ ଏଇଟା ହଉଛି ଆମର ଯୋଉ ଏଇଟା ତ ପରମ୍ପରା।
ନା, ସେ ତ ଓଡ଼ିଆ ତ ପରମ୍ପରା।
ଆଉ କଣ ସେ କଣ ଆମ ମନ ଲାଖି ମୋଡ଼ି ପାରିବେ?
ହଁ।
ସିଏ ଏମିତି, ଇଏ ଏମିତି ମୋଡ଼ା ଶିଖିନଥିଲା, ଯାହା କରିନଥିଲା ଇଏ ଇଏ କଣ ଯେତେ ଡାକୁଛନ୍ତି ଏମିତି ଏମିତି ଆଗକୁ ମୋଡୁଥିଲା ହେଲା।
ଆଉଁସିଲା ହେଲେ।
ଏଇଟା ଚୁମୁଡୁଛୁ କଣ ତୋର? ତାପରେ ଗୋଟେ ଇଏ ମାନା ତାକୁ କଥା ଏମିତି ମୋଡ଼ିବ ହେଲା। ଏ ଯୋଉ କଥା ଗୋଟେ ଏମିତି ମୋଡ଼ା ମୋଡ଼ି ଶିଖିଲା, ତେଲ ମାରିକି ହାତ କାଟିଲା। ହାତ କାଟିଲେ କଣ ହବ?
ପେଟରେ କଣ
ଆଁ? ଆଁ?
ତାର ହାଡ଼ ବାହାରି ପଇଲା, ଶିର ବାହାରି ପଇଲା।
ଏଇଟା ହଉଛି ଆଶୀର୍ବାଦ ହେଲା। ତମମାନଙ୍କ ସେବା କଲେ ତା ପାଇଁ ଗୋଟେ ବଡ ଆଶୀର୍ବାଦ, ବୁଝିପାରିଲ? ଆଉ ଆଜିକାଲି ଯୋଉ ଚାହିଁଲ ଆସେ ଲିପଷ୍ଟିକ ମାରି ହେଇ କାନି ଉଡେଇ ତୁ କହିଲେ ମା, ତମେ ଡାକୁଥିଲେ ମା, who are you? Who are you? ଓ ବାବା, ହାଇ।
ଏବେ ଆଉ ଏବେ ଆଉ ଡାକିବନି।
ଏଇ ଚାହିଁଲ ତତେ ହେଇ ଇଏ ତ ଶ୍ୱଶୁର, ନମସ୍କାର କର ଶ୍ୱଶୁର। ହ୍ୟାଲୋ ବାବା, ହ୍ୟାଲୋ, କେମିତି ଅଛ? ନା ମା, ଟିକେ ଚାହା କରେନୁ। ଚାହା କଣ ପିଇବ? What ଚାହା? ଚାହା ବନା।
ଟିକେ, ଟିକେ।
ହେଲା। ଆଉ ସରବତ?
ମୁଁ ଉଠିକି ପଳେଇଲି। କୁଆଡେ ଯାଉଛନ୍ତି ଦାଦା?
ସେ ଗଲେ ତାଙ୍କ ଭାଇ ସେବା କରିବା। ଏଇ ଚାହିଁଲୁ ଚା ସରବତ ଟିକେ ଆଣ। ସରବତ ଲେମ୍ବୁ କାଟିବି, ମୋ ହାତ ନଖ ନଷ୍ଟ ହେଇଯିବ ବାବା, ହେଲା।
ଲଗେଇଦେବି?
ନାଇଁ, ହାତ ପୁରା ନଷ୍ଟ ହେଇଯିବ। ଓ ମଶା କାମୁଡ଼ି କଣ ତେଲ ଘଷା ହବ?
ତେଲ ତେଲ ଲଗେଇଦେ।
ଏଟା ମୋ ବନେଇ।
ଟିକେ ତେଲ ଲଗେଇଦେ। ତେଲ ଟିକେ ଲଗେଇଦେ।
ଏଟା ମୋ ମାନା ହେଇ।
ବୁଲୁଛ, ପୁରା ଥଣ୍ଡା ହେଇଯିବ।
ତଳେ ଗୋଟେ କପଡା ପକେଇ ଦିଅ।
ପୋଛିଦେବି ଏକାଥରେ।
ନାଇଁ, ତେଲଟା ପୋଛିଲେ ଯିବନି।
ତମର କଣ ହଉଛି? ହାଁ, ମଶା ଖାଇଦେଲେ କଣ ତେଲ ଘଷା ହବ? ହାଁ, ଦେଖିବି କଣ ବା ଏଇଟା କଣ ହେଇଥିଲା? ମଶା ଖାଉ ତମକୁ। ତମକୁ କାଇଁ ମଶା ଦେଖାଉଛି? ମୋ ମଥାକୁ ତମକୁ ବାଡେଇ ଦେବି କଷିକି। କାହିଁକି?
ଇଲୋ ବୋଉଲୋ, ଇଲୋ ବୋଉଲୋ।
ତମେ ସୁନ୍ଦରୀ, ତମେ ଚାହିଁଲ ତମେ ଛନଛନି ହଉଛ।
କିଏ ଫୁଲେଇ ହଉଛି? କିଏ ଫୁଲେଇ ହଉଛି?
ଓହୋ, ତମେ ମତେ କାହିଁ ଚିଡଉଛ?
ଓହୋ।
ଆଉ ଚାଲ, ମୋ ମୁଣ୍ଡ ଗରମ ହେଲେ ମୁଁ କାହାକୁ ମାନିବି, ବୁଝିଲ?
ଗୋଡ଼ କାଟୁଛି? ହାଁ? ଦେଖି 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 ଦେଖି, ଆରାମ।
ରାଧା, ଏଇ ଦେଇ ଦେଇ, ମୁଁ ନାଚ ଶିଖିଛି, ଦେଖିଛୁ ଦେଖିଛୁ? ରାଧା ବଇଁଶୀ ନିଲାମ ଗଲା, ମତେ ମାଇଲା। ମୁଁ କନି, ମୁଁ ଏମିତି ହସି କନି। ରାଧା ବଇଁଶୀ
ଲମ୍ବା କରିକି।
ଓ, ଲମ୍ବା। ରାଧା ବଇଁଶୀ କିଏ ସେ ନେଲା, ମତେ ମାରୁଛି ବଇଁଶୀ ବାଲା। ଆଉ କଣ?
କଣ ହଉନି ନା? ତୁମେ ଶିଖେଇଦେଲ ଦେଖି।
ତେଲ ମାରିଦେବେ।
ନାଇଁ, ମୁଁ ତେଲ ମାରିବାକୁ ଅପେକ୍ଷା କରିବି।
ଯେତିକି ମାର ଧନିଆ ହେଇ ଅଳ୍ପ ମାର ତାହେଲେ।
ହେଲା, ତେଲ ମାରି ସାରି। ତମେ ଆଗରୁ ତେଲ ଲଗାଉଥିଲ?
ମୁଁ କଣ କରୁନି?
ତମେ କାଇଁ ମତେ ବାଡୁଛ?
ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ।
ଲାଇଟ୍ ବନ୍ଦ କରୁଛୁ ମୋ ମାନା ହେଇ।
ମୋ ବାପା।
ମୋ ସ୍ୱାମୀ।
ମୋ ବାପା।
ମୋ ସ୍ୱାମୀ।
ମୋ ବାପା।
ମୋ ମାଇଁ।
ମୋ ଭାଉଜ।
ଇଏ ବୋପା।
ସାନ ଭାଇ।
ଓ, ତୋ ସାନ ମାଇଁ। ଇଏ ମୋ ବଡ଼ ଦେଇ।
ମୋ ମାନାଇ।
ସିଏ ମୋ ମାନା। ଲଭ୍ you ମାନା।
ମୋ ମା ମତେ ଭଲ ପାଉଛି।
ମାନା ଭଲ, ମତେ ମାନା ଭଲ ପାଉଛି।
ମତେ ଭଲ ପାଇ।
ଲଭ୍ you Mana, love you Mana.
ମୁଁ ମତେ ଭଲ ପାଉଛି।
ଏ ବାବା।
ମାନା ମୋର।
ମାନା ମାନା। ମାମା, ମୋ ମାନା, ମୋ ମାଇ ମାନାଇ ମତେ ଭଲ ପାଉଛି।
ମାନା ମତେ ଭଲ ପାଉଛି।
କଥା ବି କହିଦଉନି ବଡ଼ ପାଟିରେ।
ତମେ କାହାକୁ ବାହା ହବ? ବାହା ହବ କାହାକୁ?
ଏମିତି କଥା କଣ କରୁଛୁ?
ତମେ କଣ ଏମିତି କରୁଛ? ତମେ କାଇଁ ଉଠ ଏମିତି କରୁଛ?
ନାଇଁ, ମୁଁ ଏମିତି କରିନି, ଏମିତି କରୁଛି।
କେମିତି? ଆଉ ମୁଁ ସେ ଉଠ। ମୁଁ ଏମିତି ଉଠ କରୁଛି, ତମେ କଲ କଲ ହଉ।
ତମେ କାହାକୁ ବାହା ହବ, କାହାକୁ?
ମାନେ।
ମାନେ।
ଆଉ ଉଦାମକୁ ନୁହଁ? ଉଦାମ ନୁହଁ କହିଲେ।
ମୁଁ କି ପିଟିକି ବାହା ହେବି?
ଓ, ଏଇଟା କାଟୁଛି।
ଏ ବା, ମୁଁ କି ପିଟିକି ବାହା ହେବି?
କି ପିଟିକି ବାହା ହବ? ଦେଖି ଦେଖି ଦେଖି।
ମୁଁ କରିଦେଇକି ବାହା ହେବି।
ମୁଁ ବଦେଇକି ବାହା ହେବିନି।
ଆଉ କାହାକୁ ବାହା ହବୁ?
ଗୋଡ଼ ଦେଖା, ଏ ଗୋଡ଼ ଦେଖା।
ମୁନାଇକି ବାହା ହବୁ? ଆଁ, ଅଭିକି ବାହା ହବୁ? ମୁଣ୍ଡାକୁ ବାହା ହବୁ?
ଗାବ ଖାଇଛି ତମେ।
ଆଁ?
ମୁଁ ଗାବ ଖାଇଛି।
ଗବ?
ଗବା।
ଗୁଆଭା, ପିଜୁଳି।
ଓ, ଗଭା।
ବାବା ପିଜୁଳି।
ଆମେ not
ସେଇଟା ଯୋଉ ପାଚିଥିଲା ନା।
ବିଦୁଡ଼ି, ବିଦୁଡ଼ି।
ପିଜୁଳି।
ବିଦୁଡ଼ି ଆପେଲ।
ନମସ୍କାର, ଜୟ ଜଗନ୍ନାଥ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଆପଣମାନଙ୍କୁ କିଛି ଛୋଟ ଛୋଟ କ୍ଲିପ୍ ଦେଖିବା ପାଇଁ ଚାହୁଁଛି, କାରଣ ଗାଁର ଚଳଣି କେମିତି କ'ଣ ରହୁଛି, ଆମେ କେମିତି ଗାଁରେ ରହୁଛୁ, ଆଉ କେମିତି କ'ଣ ସମସ୍ତଙ୍କର କିଛି ନା କିଛି ଅନୁଭୂତି, ଏକ୍ସପିରିଏନ୍ସ ସବୁ ରହୁଛି, ସେସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।